ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ତୋଷୀ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଯିବା। ତ ବୋଉ ମୁଁ ଏବେ ମନ୍ଦିର ବାହାରିଲୁ। ବୋଉ ଆଗେ ଆଗେ ପୁରା ଚାଲିଛନ୍ତି। ମନ୍ଦିର ପାଖେଇ ଆସିଲାଣି। ବୋଉ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ବୋଉଙ୍କୁ କୁକୁର ଭଳିଆ ଲୋକ ଶୋଇଲା ଭଳିଆ ଦେଖାଯାଉଛି। ମନ୍ଦିର ଏଇଠି।
ଝିଅ ନା କଣ?
ଝିଅ ନା କହୁନୁ?
ପ୍ରିୟାଂଶୀ।
କମଳା, କମଳା। ମାନେ
ପୂଜା ସାରିକି ଆମେ ଏବେ ଫେରିଲୁ।
ଫୁଲ ପୁରା ମସ୍ତ।
ହୁଁ।
ଶୋଇପଡ଼ିଲା ବୋଧେ।
ମନ୍ଦିରରେ ପୂଜା ସାରି ଆମେ ଏବେ ଫେରିଲୁ ଘରକୁ। ବୋଉ ଏଇଠି ନଡ଼ିଆ କରୁଛନ୍ତି। ବୋଉ, ନଡ଼ିଆ କୋଳା ସରିଗଲା ନା? ଆଉ ଏପଟେ ବୁଚି ଆଈ ବସିଛନ୍ତି। ଗେଲି ସେଇଠି ଶୋଇଛି। ଏପଟେ ଆହୁରି ଏପଟେ ବସିଛି ଖେଚୁଡ଼ି। ଏଇଠି ହବ ଚକୁଳି, ତାପରେ ହବ ବରା। ସବୁ ଯୋଗାଡ଼ ହେଇକି ରଖା ହେଇଛି। କାମ ସବୁ ଷ୍ଟାର୍ଟ ହେଇଯିବ। ହେଲା କେଦାର ଗୌରୀ ବ୍ରତ, ସେଇଥିପାଇଁ ଏତେ ସବୁ ତିଆରି ଆଜି ଚାଲିଛି। ଆଜି ଆମେ ବୋଉ ଆଉ ମୁଁ ଓଷା କରିଛୁ। ସବୁ ଓଷାରେ ଆଉ କ'ଣ କ'ଣ ଦରକାର ବି ସବୁ ଯୋଗାଡ଼ ହେଇକି ରଖାହେଇଛି। କଦଳୀ ପତ୍ର ଆଉ ଏଇଟା କି କାଠି କି ଗଛ ଏମିତି ସବୁ ରଖାହେଇଛି। ଏବେ ଚିତା ପକା ହବ ବାହାରେ। ଚିତା ପକା ହେଇସାରିଲା ପରେ ତାପରେ ପୁଣି ପୂଜା ପାଇଁ ରୋଷେଇ ଷ୍ଟାର୍ଟ ହେଇଯିବ। କି ବ୍ରତ ଥୋଇଛ ଫ୍ରିଜ୍ ଉପରେ?
ସେଇଟା ପୁରୁଣା ବ୍ରତ।
ଆଉ ଏଇଟା?
ଏଇଟା ନୂଆ।
ଓହୋ, ମାନେ ପୁରୁଣା ବ୍ରତକୁ ଧରିକି ନୂଆ ବ୍ରତ କରାହବ। ତ ଆଜି ମୁଁ ବ୍ରତ କରିନଥିଲି, ଆଜିଠୁ ବ୍ରତ ଷ୍ଟାର୍ଟ କଲି।
ଆଦେରେ ଏଇଟା ନାଲି ଅଛି, ଗୋଟେ ପାଟ ବ୍ରତ ଅଛି। ଗୋଟେ ପାଟଟା।
ପାଟ ବ୍ରତ ଏଇଟା।
ପାଟ ଗୋଟେ ଦେଇଛି ଆଉ ସୂତାର ନାଲିର ଇଏର ଦେଇଛି। ଆ ଦେହରେ ବି ସେଇଆ।
ଓହୋ।
ଗୋଟେ ପାଟ ହଳଦିଆ।
ଓହୋ, ଏଇ ବ୍ରତ ଆଉ ସେଇ ବ୍ରତ।
ହୁଁ, ପୁରୁଣା ବ୍ରତ ଧରିକି ନୂଆ ବ୍ରତ କରନ୍ତି।
ପୁରୁଣା ବ୍ରତ ଧରିକି ନୂଆ ବ୍ରତ କରନ୍ତି। କେଦାର ଈଶ୍ୱର ବ୍ରତ।
ହୁଁ।
ତ ଏଇ ବ୍ରତ କ'ଣ ଆମେ ହାତରେ ପିନ୍ଧିବା?
ହଁ।
ଓହୋ, ବୋଉଙ୍କର ଏପଟେ ଚିତା ପକା ଷ୍ଟାର୍ଟ ହେଇଗଲାଣି। ତ ଏ ଶୁଖିଗଲା ପରେ ଭଲରେ ଦେଖାଯିବ। ଦେଖିପାରୁଥିବେ, ଠିକ୍ ସେ ତ ଦେଖାଯାଉ ନାହିଁ।
ଗୋଟେ କପଡ଼ା ଲଗେଇକି।
ହଁ, ତ ଏଇଠି ପୂଜାଟା ହବ ବୋଧେ ବୋଉ? ପୂଜାଟା ଏଇଠି ଷ୍ଟାର୍ଟ ହବ। ଠାକୁର ଘରେ ଚିତା ପଡ଼ିବ। ଏଇଟା ଆମ ଠାକୁର ଘର। ବୋଉ ପଦ୍ମ ଫୁଲ ଆଙ୍କିବେ। ତାପରେ ଆମ ସାର୍ ଖାଇ ବସିଛନ୍ତି। ଆଈ, ବୁଚି ସବୁ ସେଇଠି ଅଛନ୍ତି। ତ ସାଙ୍ଗମାନେ, ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଇ ଛୋଟ ପିଠା ହେବ 21ଟା, ବଡ଼ ପିଠା ଗୋଟାଏ। ତ ଏଇଠି ନଡ଼ିଆ ଲଡ଼ୁ ତିଆରି ଚାଲିଛି। ଆହୁରି ପିଠା ଏଇଠି ପଡ଼ିଛି, ତାୱାରେ ପକା ହେଇଛି। ଆଉ ପୁଣି ବରା ହେବ। ଗେଲି ଏଇଠି କାଖ ହେଇକି ବୁଲୁଛି। ହେଁ ଗେଲି, ହସି ଦେ, ହସି ଦେ, ଇ ହସିଦେଲା। ଆଉ ଏପଟେ ପିଠା, ସେଇଠି ନଡ଼ିଆ ଲଡ଼ୁ, ଆଉ ଏଇଠି ପୂଜା ପାଇଁ ଚକୁଳି, ତାପରେ ଏଇଠି ବରା।
ଖାଲି ବରା।
ଏଇଟା ଖାଲି ବରା ପୂଜା ପାଇଁ। ଏପଟେ ଛଣା ଚାଲିଛି ଆହୁରି। ପୂଜା ପାଇଁ ପ୍ରସ୍ତୁତି ପୁରା ଜୋରଜାରରେ ଚାଲିଛି। ସାଙ୍ଗମାନେ, ଦେଖନ୍ତୁ କେମିତି ଚିତା ପଡ଼ିଛି। ଆମ ବୋଉ ପକେଇଛନ୍ତି। ତ ସବୁ ଦୁଆର ମୁହଁରେ ଟିକେ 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 ଚିତା ପଡ଼ିଛି। ଗେଲି ଶୋଇପଡ଼ିଛି ଦୋଳିରେ। ଏଇଠି ବି ଚିତା ପଡ଼ିଛି। ଏଇଠି ସବୁଠି ଚିତା ପଡ଼ିଛି। ଆଉ ଏଇଠି ଗୋଟେ ଟିକିଲି ଚିତାଟେ ମୁଁ ପକେଇଛି ଚଉରାଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ବେଲ ଗଛ ମୂଳେ ବି ଚିତା ପଡ଼ିଛି। ଆମର କେତେ ଗେଣ୍ଡୁ ଫୁଲ ଫୁଟିଛି ଦେଖିପାରୁଥିବେ, ବହୁତ ଗେଣ୍ଡୁ ଫୁଲ ଫୁଟିଛି। ତ ଗୋଟେ ବଣ୍ଡାଟି ତୋଳି ନେବା। ରୋଷେଇ ହେବ। ସାଙ୍ଗମାନେ, ପୂଜା ପାଇଁ ପ୍ରସ୍ତୁତି ରେଡ଼ି। ସାଙ୍ଗମାନେ, ଆମର ଏଠି କେଦାର ଗୌରୀ ବ୍ରତ ପୂଜା ହେଉଛି, ଦେଖିପାରୁଥିବେ। ହଁ।
ପୁରା ପୁରା ଗରିବ ଘର। ଅତି ଗରିବ ଘର, ବ୍ରାହ୍ମଣ ଘର। ତାଙ୍କ ଦି ଭଉଣୀ ସବୁବେଳେ ଯାଆନ୍ତି, ଘଷି ଗୋବର ଗୋଟେଇକି ଗୋଟେଇକି ଆଣନ୍ତି।
ତ ସାଙ୍ଗମାନେ, ଆମ ଘରେ ଆଜି କେଦାର ଗୌରୀ ବ୍ରତ ପୂଜା ହେଉଛି, ଦେଖିପାରୁଥିବେ। ତ ପୂଜା ସରିଲା, ସମସ୍ତେ ଏବେ ଖାଉଛୁ ଭୋଗ।
ଏଇଟା ପାଟି କାଟିଲାଣି।
ନାଇଁ, ମୁଚ୍ଚିନାଦି ఉడకకూడదు. గోధుమ పిండి చేస్తుంది గుండె పిండి ఇచ్చిన తెలియదు బాగా ఎర్రమైంది బాగా. నాయన ముచ్చిన ఉడకు నొప్పి వచ్చింది.
ఎంత ఇచ్చింది? నాన్నకే ଦେଇଛନ୍ତି ବୋଲି କହୁଛି।
ପୁନେଇ ବ୍ରତ।
ପୁନେଇ ବ୍ରତ।
ତାଙ୍କ ନା ଜଣେ ଦେଲା 5ଟା, ଜଣେ ଦେଲା 7ଟା, ଏମିତିଆ 5ଟା ଦେଲା ଜଣେ, ଏମିତିଆ 7ଟା ଦେଲା ଜଣେ, ଆଉ ଏଇଟା ଦେଲା ଏ